କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସଂକ୍ଷିପ୍ତରେ କବି ପରିଚୟ। ଉତ୍କଳର ସାହିତ୍ୟ କାନନରେ ଯେଉଁ କେତୋଟି ବରେଣ୍ୟ ବରପୁତ୍ର ସ୍ୱୀୟ ଅମ୍ଳାନ ପ୍ରତିଭାରେ ଶବ୍ଦ ଓ ଅର୍ଥର ଯଥାଯଥ ବିନ୍ୟାସ, ରସ ଓ ଅଳଙ୍କାରରେ ଅଳଙ୍କୃତ କରି ସର୍ବୋପରି କାବ୍ୟରେ ମନୋହାରିତା ତଥା ଚମତ୍କାରିତା ସୃଷ୍ଟି କରି ଓଡ଼ିଆ ସାହିତ୍ୟକୁ ରୁଚିବନ୍ତ, ରସାଳିତ ଏବଂ ମଞ୍ଜୁଳ କରିପାରିଛନ୍ତି, ସେମାନଙ୍କ ମଧ୍ୟରେ ରୀତିଯୁଗୀୟ କାବ୍ୟନାୟିକା ବାଣୀବୀଣା ବାଦକ ବୀରବର କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନନ୍ୟ ଓ ଅସାଧାରଣ କାବ୍ୟଶିଳ୍ପୀ। ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ଜିଲ୍ଲାର ଘୁମୁସୁର ଅଞ୍ଚଳରେ ଶକାବ୍ଦ 1598 ମସିହା ମାଘ ମାସ ଶୁକ୍ଳ ଚତୁର୍ଥୀ ଗତ ପଞ୍ଚମୀ ରାତ୍ର 1 ଘଡ଼ିରେ ଜନ୍ମଗ୍ରହଣ କରିଥିଲେ। ଧନଞ୍ଜୟ ଭଞ୍ଜ ଓ ଧନଞ୍ଜୟ ଭଞ୍ଜଙ୍କ ନାତି ତଥା ନୀଳକଣ୍ଠ ଭଞ୍ଜଙ୍କ ଜ୍ୟେଷ୍ଠ ପୁତ୍ର ସେ ଥିଲେ। ଆନୁମାନିକ ଭାବେ ଉପେନ୍ଦ୍ର ଭଞ୍ଜ 50 ବର୍ଷ ବଞ୍ଚିଥିବା ଜଣାଯାଏ। ସେ ରଚନା କରିଥିବା ପ୍ରାୟ 64 ପୁସ୍ତକର ନାମ ମୁଁ ନିମ୍ନରେ ଦେଲି। 1ରେ ଅବନା ରସତରଙ୍ଗ, 2ରେ ହେମମଞ୍ଜରୀ, 3ରେ କଳା କୌତୁକ, 4ରେ ବୈଦେହୀଶ ବିଳାସ, 5ରେ ଭାବବତୀ, 6ରେ ବଜ୍ରଲୀଳା ବା ଛାନ୍ଦଭୂଷଣ, 7ରେ ଚକ୍ରକଳା, 8ରେ ଚନ୍ଦ୍ରରେଖା, 9ରେ ଚୌପଦୀ ଭୂଷଣ, 10ରେ ଚୌପଦୀ ଚନ୍ଦ୍ର, 11ରେ ଚିତ୍ରରେଖା, 12ରେ ମୁକ୍ତାବତୀ, 13ରେ ମନୋରମା, 14ରେ ପ୍ରେମଲତା, 15ରେ ପ୍ରେମ ସୁଧାନିଧି, 16ରେ ଚିତ୍ରକାବ୍ୟ ବନ୍ଧୋଦୟ, 17ରେ ଗୀତାଭିଧାନ, 18ରେ ଚାଟ ଇଚ୍ଛାବତୀ, 19ରେ ଯମକରାଜ ଚଉତିଶା, 20ରେ କଳାକଣ୍ଟକ, 21ରେ କଳାବତୀ, 22ରେ କାମକଳା, 23ରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, 24ରେ କୁଞ୍ଜବିହାର, 25ରେ ଲାବଣ୍ୟବତୀ, 26ରେ ଚିଟାଉ ଛାନ୍ଦ, 27ରେ ରାସଲୀଳା, 28ରେ ରସଲେଖା, 29ରେ ରସପଞ୍ଚକ, 30ରେ ରସମଞ୍ଜରୀ, 31ରେ ରସିକ ହାରାବଳୀ, 32ରେ ଛଅ ପୋଇ, 33ରେ ନଅ ପୋଇ, 34ରେ 10 ପୋଇ, 35ରେ 12 ପୋଇ, 36ରେ 16 ପୋଇ, 37ରେ ରାମଲୀଳାମୃତ, 38ରେ ଷଡ଼ଋତୁ, 39ରେ ଶଶିରେଖା, 40ରେ ସୁବର୍ଣ୍ଣରେଖା, 41ରେ ଶୋଭାବତୀ, 42ରେ ସୁଭଦ୍ରା ପରିଣୟ, 43ରେ ସଙ୍ଗୀତ କୌମୁଦୀ, 44ରେ ତ୍ରୈଲୋକ୍ୟ ମୋହିନୀ, 45ରେ ଶ୍ରୀ ନୀଳାଦ୍ରୀଶ ଚଉତିଶା, 46ରେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ, 47ରେ ରସିକାନୁଚିନ୍ତା, 48ରେ ବିଦେଶାନୁଚିନ୍ତା, 49ରେ ଭୂପତି ଚଉତିଶା, 50ରେ ଲାବଣ୍ୟନିଧି, 51ରେ ବଜାର ବୋଲି, 52ରେ କଳିଯୁଗ ଚଉତିଶା, 53ରେ ପଞ୍ଚାଶିକା, 54ରେ ଚଉପ୍ରହରା, 55ରେ ହାସ୍ୟାର୍ଣ୍ଣବ, 56ରେ ବିଚିତ୍ର ତରଙ୍ଗିଣୀ, 57ରେ ଗଜ ନିସ୍ତାରଣ, 58ରେ ଗରୁଡ଼ ବିହାର, 19ରେ ରାସଲୀଳା, 30ରେ 60ରେ 36 ରାସ, 61ରେ କଳ୍ପିତ କଳ୍ପରେଖା, 61ରେ 62ରେ ସତୀଶ ବିଳାସ, 63ରେ ଦମୟନ୍ତୀ ବିଳାସ, 64ରେ ଦୁର୍ଗା ସ୍ମୃତି।